1956 ମସିହା। କଟକ ଆଇନ ମହାବିଦ୍ୟାଳୟର ଛାତ୍ର ଥାନ୍ତି ସେ। ବିରାଟ ଛାତ୍ର ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଉଥାନ୍ତି। ଛାତ୍ର ସଂସଦର ସଭାପତି ଥିବା ଏହି ଯୁବକଙ୍କୁ ଷ୍ଟେଟ୍ ବ୍ୟାଙ୍କ ଘେରାଉ ଅଭିଯୋଗରେ ହଠାତ୍ ପୋଲିସ ଗିରଫ କରି ନେଇଗଲା କଟକର ଲାଲବାଗ ଥାନାକୁ। ଜେଲ୍ ଭିତରେ ଥାଇ ଯୁବକ ଜଣକ ଭାବୁଥାନ୍ତି, ଆଉ କେତେ ସମୟ ଏଠି ଏମିତି ବସି ରହିବାକୁ ପଡ଼ିବ ଯେ? ଠିକ୍ ଏତିକି ବେଳେ, ଅର୍ଥାତ୍ ମଧ୍ୟାହ୍ନ ଭୋଜନ ପାଇଁ ସେହି ଥାନାର ଜଣେ ଅଫିସର ଇନଚାର୍ଜ ଆସି ଏହି ଯୁବକ ଜଣଙ୍କୁ ତାଙ୍କ ଘରକୁ ଡାକିନେଲେ। ସେଠି ସେ ଦେଖିଲେ ଟେବୁଲ ଉପରେ ବଢ଼ା ହୋଇ ରହିଛି ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ହଠାତ୍ ଯୁବକ ଜଣକ ପଚାରିଲେ, "ଥାନାରେ କ'ଣ କଏଦୀମାନଙ୍କୁ ଏମିତି ଖାଇବାକୁ ମିଳେ?" ସଙ୍ଗେ ସଙ୍ଗେ ଅଫିସର ଇନଚାର୍ଜ କହିଲେ, "ଥାନାରେ ଏସବୁର ବ୍ୟବସ୍ଥା ନାହିଁ। ମୋ ସ୍ତ୍ରୀ ଆପଣଙ୍କର ଜଣେ ମୁଗ୍ଧ ପାଠିକା। ସେ ହିଁ ଆପଣଙ୍କ ପାଇଁ ଏସବୁ ବରାଦ କରିଛି।" ସେଦିନ ଅଫିସରଙ୍କ ପତ୍ନୀ ଯେଉଁ ଯୁବ କଥାକାରଙ୍କ ଲେଖାରେ ମୁଗ୍ଧ ହୋଇ ଆଦରରେ ତାଙ୍କ ପାଇଁ ଏଭଳି ଖାଇବା ବାଢ଼ିଥିଲେ, ସେ ହେଉଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭାରତୀୟ ତଥା ସାହିତ୍ୟର ଅନୁପମ ବିନ୍ଧାଣୀ, ଦିବ୍ୟ ଚେତନାର ଯାତ୍ରୀ, ପ୍ରତିଷ୍ଠିତ କଥାକାର, ଚେତନାର ଚିତ୍ରକର, ଅନୁଭୂତି ଓ କଳ୍ପନାର ଅପରୂପ ରୂପକାର ପ୍ରଫେସର ମନୋଜ ଦାସ। ଛାତ୍ର ଜୀବନରୁ ହିଁ ତାଙ୍କର ସାରସ୍ୱତ ପ୍ରତିଭାର ଅଦ୍ଭୁଦୟ ଘଟିଥିଲା। ପ୍ରଥମେ ମାର୍କ୍ସୀୟ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ସେ ଶ୍ରୀମା ଓ ଅରବିନ୍ଦଙ୍କ ପ୍ରଦର୍ଶିତ ଦର୍ଶନ ଆଡ଼କୁ ଆକର୍ଷିତ ହୋଇଥିଲେ। ପଣ୍ଡିଚେରୀରେ ଥିଲେ ବି ଉତ୍କଳର ପ୍ରତ୍ୟେକଟି କଥା ଓ ଗାଥା ତାଙ୍କୁ ଘାରୁଥିଲା। ମଣିଷର ଚରମ ଅସହାୟତା ଓ ତା ପ୍ରତି ବିପୁଳ ସହାନୁଭୂତିକୁ ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କରି ତାକୁ ଗୁରୁତ୍ୱ ଦେଉଥିଲେ। ଓଡ଼ିଆ ସାହିତ୍ୟର ନଭମଣ୍ଡଳରେ ଉଜ୍ଜ୍ୱଳତମ ତାରା ଭାବେ ଚିକମିକ କରୁଥିବା ମଣିଷଟି ଆଜି ଛାଡ଼ି ଯାଇଛନ୍ତି ଅନେକ କୀର୍ତ୍ତି ଓ କୃତି। ଏହି ସ୍ରଷ୍ଟାଙ୍କ ସୃଷ୍ଟି ମାନସ ମଧ୍ୟରେ ସ୍ଥାନ ପାଇଛି ଅସଂଖ୍ୟ କବିତା, ଗଳ୍ପ ସଂକଳନ, ଉପନ୍ୟାସ, ଶିଶୁ ସାହିତ୍ୟ, ପ୍ରବନ୍ଧ ଓ ରମ୍ୟ ରଚନା ଓ ଆହୁରି ଅନେକ ଉପାଦେୟ ପାଠକୀୟ କଥାବସ୍ତୁ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ। ମାତ୍ର 15 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ଗ୍ରନ୍ଥ ଶତାବ୍ଦୀର ଆର୍ତ୍ତନାଦ ପ୍ରକାଶ ପାଇଥିଲା। ପରବର୍ଷ 1950ରେ ଆତ୍ମପ୍ରକାଶ କଲା ଦ୍ୱିତୀୟ କବିତା ସଂକଳନ ବିପ୍ଳବୀ ଫକୀରମୋହନ, ଯାହା ସେ ଉତ୍ସର୍ଗ କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କୁ। ଜୀବନରେ ଏଥିପାଇଁ ସାଉଁଟିଛନ୍ତି ଅନେକ ସମ୍ମାନ ସାଙ୍ଗକୁ ସ୍ୱୀକୃତି, ଯାହା ମଧ୍ୟରେ ରହିଛି ଆରଣ୍ୟକ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ମନୋଜ ଦାସ କଥା ଓ କାହାଣୀ ଗଳ୍ପଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ପାଇଁ ଶାରଳା ପୁରସ୍କାର, ଅମୃତଫଳ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ, ପଦ୍ମଭୂଷଣ ଆଦି ଅନେକ କିଛି। ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ପ୍ରଭଞ୍ଜନ, ଗୋଧୂଳିର ଭାଗ, ଆକାଶର ଇସାରା ଏସବୁକୁ ପଢ଼ିଲେ ଆଜି ବି ଲାଗେ, ସତରେ କ'ଣ ଜଣେ ମଣିଷ ଏମିତି ଲେଖିପାରେ? ମନୋଜ ଦାସ ବିଶ୍ୱାସ କରୁଥିଲେ କି ସମଗ୍ର ସୃଷ୍ଟି ଭଗବାନଙ୍କର ହିଁ ଏକ କର୍ମ। ଆମେ ଯେତେବେଳେ ଆମ କର୍ମ ଭଗବାନଙ୍କୁ ଉତ୍ସର୍ଗ କରୁ, ସେତେବେଳେ ତାହା ଦିବ୍ୟ ଶକ୍ତି ସହ ଆମ ଚେତନାରେ ସଂଯୋଗ ହୋଇଯାଏ। ଏହି ସଂଯୋଗ ହିଁ ଯୋଗର ପ୍ରକୃଷ୍ଟ ମାର୍ଗ। ସମୟର ସହାନୁଭୂତି ଥିଲେ ଜଣେ ଏହି କାର୍ଯ୍ୟରେ ସଫଳତା ପାଇଥାଏ। ଜନମ ମରଣ ଦୁଇ ରେଖାଧାରେ ଜୀବନ ପ୍ରଦୀପ ଜଳେ, କେବେ ଅନ୍ଧାରରେ କେବେ ଆଲୁଅରେ ଜୀଇବାକୁ ହୁଏ ଛଳେ। କର୍ମରେ ଜୀଇଁବା, କର୍ମରେ ମରିବା ଆଦର୍ଶ ଅଟେ ଯାହାର, ସେଇ ସିନା ଏଇ ମାଟିର ମଣିଷ, ଅଭୁଲା ତାର ସ୍ୱାକ୍ଷର, ଅଭୁଲା ତାର ସ୍ୱାକ୍ଷର। ଲୋକଚେତନା ଓ ଆଧ୍ୟାତ୍ମିକ ସାଧନାର ଏହି ବାହକ ଚାହୁଁ ଚାହୁଁ ଅସ୍ତ ହୋଇଗଲେ ସିନା, ହେଲେ ପାସୋରି ହୋଇନି ତାଙ୍କ ତେଜିଆନ ସ୍ମୃତି ସବୁକୁ। ଆଜି ତାଙ୍କ ଦଶାହ ଉପଲକ୍ଷେ ଭାରତୀୟ ଜନସଞ୍ଚାର ସଂସ୍ଥାନ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଜଣାଉଛି ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।